ସମ୍ପୂର୍ଣ୍ଣ ଖବରକୁ ଆସିବା। ଶ୍ରେଷ୍ଠ ପ୍ରଶାସକ ପରେ ଏବେ ନବୀନଙ୍କ ମୁଣ୍ଡରେ ଆଦର୍ଶ ମୁଖ୍ୟମନ୍ତ୍ରୀର ମୁକୁଟ। ପୁନେର ଏମ୍ଆଇଟି ବିଶ୍ୱବିଦ୍ୟାଳୟ ନବୀନଙ୍କ ଦକ୍ଷ ନେତୃତ୍ୱ ଓ ସୁଶାସନ ପାଇଁ ଆଜି ତାଙ୍କୁ ଦେଶର ଆଦର୍ଶ ମୁଖ୍ୟମନ୍ତ୍ରୀ ଭାବେ ସମ୍ମାନିତ କରାଯିବ। ପୂର୍ବତନ ରାଷ୍ଟ୍ରପତି ପ୍ରତିଭା ଦେବୀ ସିଂ ପାଟିଲ ନବୀନଙ୍କୁ ସମ୍ମାନିତ କରିବେ। ଏହି ଅବସରରେ ପୁନେରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ନବୀନ ଦେଶର 10,000 ଯୁବକ ଯୁବତୀଙ୍କ ସହ ନିଜର 17 ବର୍ଷର ଅନୁଭୂତି ବାଣ୍ଟିବେ। କଥା ନୁହେଁ, କଠିନ ପରିଶ୍ରମରେ ବିଶ୍ୱାସ କରୁଥିବା ମୁଖ୍ୟମନ୍ତ୍ରୀ ନବୀନ କିପରି ଗୋଟିଏ ପରେ ଗୋଟିଏ ସଫଳତାର ପାହାଚ ଚଢ଼ି ଚାଲିଛନ୍ତି, ଦୁର୍ନୀତି ବିରୋଧରେ କଡ଼ା ଆଭିମୁଖ୍ୟ ନା ନିରନ୍ତର ବିକାଶ ପ୍ରକ୍ରିୟା, ଟିମ୍ୱାର୍କ, ଟ୍ରାନ୍ସପରେନ୍ସି ଓ ଟେକ୍ନୋଲୋଜିର ମନ୍ତ୍ର ନା ସାମଗ୍ରିକ ବିକାଶର ମନୋବୃତ୍ତି, କ'ଣ ଲୋକପ୍ରିୟ କରିଛି ନବୀନଙ୍କୁ, ଏସବୁ ବିଷୟରେ ଭବିଷ୍ୟତ ନେତାମାନଙ୍କ ସହ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟ ପାଇଁ ଏହା ଗର୍ବର ବିଷୟ ହୋଇଥିବାରୁ ନବୀନଙ୍କ ଅନେକ କ୍ୟାବିନେଟ୍ ସାଥୀ, ମୁଖ୍ୟ ଶାସନ ସଚିବଙ୍କ ସହ ବରିଷ୍ଠ ଅଧିକାରୀ ଓ ଅନେକ ବିଜେଡି ବିଧାୟକ ଏହି ଉତ୍ସବରେ ଉପସ୍ଥିତ ରହିବେ।